ଶୁଖା ଏବଂ ଦିଗଶିରାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ସୂଚନା ଅନୁସାରେ ଆଜି ଅପରାହ୍ନ 12 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଶୁଖା PHC ଏବଂ ଦିଗଶିରା PHCରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟବନ୍ଦନା ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। କଟକ ବାଲିଯାତ୍ରା ପଡ଼ିଆରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍କ ଉପସ୍ଥିତିରେ ଯୋଜନାର ଶୁଭ ଉଦ୍ଘାଟନ ହୋଇଥିଲା। ଏହି କ୍ରମରେ ଜିଲ୍ଲାର ଶୁଖା ଡାକ୍ତରଖାନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ଓ ଶୁଖା ପିଇଓ ଅଙ୍ଗଦ ବାଗ ଉପସ୍ଥିତ ଥିଲେ। ସେହିପରି ଦିଗଶିରା ଡାକ୍ତରଖାନାରେ ମଧ୍ୟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଇଓ ଦୁବଲା ପ୍ରଧାନ, ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳ, ଏମ୍ଆଇ ସୁବ୍ରତ ପାଣି, ଡାକ୍ତର ଟିକେଶ୍ୱର ଗଡ଼ତିଆଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ ଡାକ୍ତରଖାନାରେ ହେଉଥିବା କାର୍ଯ୍ୟକ୍ରମରେ ଭୋଜନ ବ୍ୟବସ୍ଥା ଏବଂ ଦହି ସରବତର ବ୍ୟବସ୍ଥା ଉପସ୍ଥିତ ଜନସାଧାରଣଙ୍କ ପାଇଁ କରାଯାଇଥିବା ଜଣାପଡ଼ିଛି। ଯୋଜନାର ଉଦ୍ଘାଟନୀ ଉତ୍ସବ ପରେ ମନୋରଞ୍ଜନ ପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ହଁ ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଡକ୍ଟର ଟିକେଶ୍ୱର ଗଡ଼ତିଆ। ମୁଁ PHC ଦିଗଶିରାର MO in-charge.
ଆଜି ଆପଣଙ୍କ ହସ୍ପିଟାଲ ଅଣ୍ଡରରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଗଲା, ଏଟାକେ ନେଇକରି କାଣା କହିବେ?
ଆଜ୍ଞା, ଆଜି ଯେମିତି ସମଗ୍ର ଓଡ଼ିଶାରେ ବଣ୍ଟନ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଭୁକ୍ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ଟା ଆମ ଦିଗଶିରାରେ ବି ଆୟୋଜନ ହୋଇଥିଲା ଏବଂ ଏଥିରେ ଆଜି 25 ଜଣ ପାଇଛନ୍ତି କାର୍ଡ଼। ପର୍ଯ୍ୟାୟକ୍ରମେ 12 ତାରିଖରୁ ସମସ୍ତଙ୍କୁ କାର୍ଡ଼ ମିଳିବ, ଯିଏ ଯିଏ ହିତାଧିକାରୀ ଅଛନ୍ତି।
ଏଥି କାଣା କାଣା ସୁବିଧା ପାଇବେ ଟିକେ ସାର୍ ଟିକେ କହିବେ।
ଏଥିରେ ପ୍ରତ୍ୟେକ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ମିଳିବ ଏବଂ ବୟୋବନ୍ଦନା ଯୋଜନା ଅନୁସାରେ 70 ବର୍ଷରୁ ଅଧିକ ସମସ୍ତଙ୍କୁ BPL APL ସମସ୍ତଙ୍କୁ 5 ଲକ୍ଷ ଟଙ୍କା ମିଳିବ।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ହେମନ୍ତ ବିଶ୍ୱାଳ, ସାଂସଦ ପ୍ରତିନିଧି, ଡୁଙ୍ଗୁରିପାଲି ବ୍ଲକ।
ଆଜି ଯେଉଁ ଆଜ୍ଞା ଆୟୁଷ୍ମାନ କାର୍ଡ଼ ବଣ୍ଟନ କରାଗଲା ଦିଗଶିରା CHC ଅଣ୍ଡରରେ, ଏଟାକେ ନେଇକରି କାଣା କହିବେ ଆଜ୍ଞା?
ଦେଖୁନ୍, ଆଜି ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ଯୋଜନା ଆଜି ଆମର ଓଡ଼ିଶାରେ ଲାଗୁ ହେଇଛେ। ମାନ୍ୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେନ୍ ବିକାଶ ଅଗ୍ରଗତି ହେଇଛେ, ସେଥିରେ ଓଡ଼ିଶା ମଧ୍ୟ ଯୋଡ଼ି ହେଇଛେ ଆଜି। ଆଉ ଆମର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଜି ଶୁଭାରମ୍ଭ ହେଇଛେ। ଆର୍ ଆମର ଯେନ୍ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଆମର ଆରୁ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ଆଜି ଶୁଭ ଉଦ୍ଘାଟନ କରିଛନ୍ ସାରା ଓଡ଼ିଶାରେ। ଆମର ସାରା ଓଡ଼ିଶାର ସବୁ PHCରେ ମଧ୍ୟ ଏଇଟା ଶୁଭ ଉଦ୍ଘାଟନ ହେଇଛେ। ଆଉ ନିଶ୍ଚିତ ଭାବେ ଏଥିରେ ଗ୍ରାମୀଣର ସମସ୍ତ ଗରିବ ମହିଳା ଏଥିରେ ଉପକୃତ ହେବେ। ମହିଳାମାନେ ବିଶେଷ କରି ବେଶୀ ଉପକୃତ ହେବେ ଆଉ ସେମାନେ ଅଧିକା 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇପାରିବେ। ଆଗରୁ ଯେନ୍ ବିଜେଡ଼ି ସରକାର ଥିଲା, ନବୀନ ବାବୁଙ୍କର ସରକାର ଯେନ୍ ଥିଲା, ସେଥିରେ କେବଳ ମାତ୍ର 900 ହସ୍ପିଟାଲ ଯୋଡ଼ି ହେଇକିରି ଥିଲା। ଏବେ କିନ୍ତୁ ଭାରତବର୍ଷର 29,000 ହସ୍ପିଟାଲ ଏଥିରେ ଯୋଡ଼ି ହେଇକିରି ଅଛି। ଆରୁ ଭାରତବର୍ଷର ଯେକୌଣସି ଜାଗାରେ କୋଣ ଅନୁକୋଣକେ ଗଲେ ବି ଆମେ ସ୍ୱାସ୍ଥ୍ୟ ସେବା ପାଇପାରମା। ଏଥିର୍ଲାଗି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ।